ପ୍ରତିନିଧି ପ୍ରଦୀପ୍ତ ରଥ ଯୋଡ଼ିଛନ୍ତି। ପ୍ରଦୀପ୍ତ, ଏବେ ପର୍ଯ୍ୟନ୍ତ ଅମୃତଙ୍କର କିଛି ଖୋଜ ଖବର ମିଳିଲାଣି କି?
ଦେଖନ୍ତୁ ଲିପି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ଏପର୍ଯ୍ୟନ୍ତ ଅମୃତଙ୍କର କୌଣସି ସୂଚନା ମିଳିନାହିଁ। ଲିପି, ସିଧାସଳଖ ଭାବରେ ଆମେ କହିବା ଯେ ଗୁରୁବାର ସନ୍ଧ୍ୟା 7:30 ବେଳୁ ଯୋଉ ପିଲା ନିଖୋଜ ହେଲା, ତାର ନିଖୋଜ ପଛରେ କଣ କାରଣ ରହିଛି ସେ ନେଇକି ପୁଲିସ ଠାରୁ ଆରମ୍ଭ କରିକି ସାଧାରଣ ଜନତା ସମସ୍ତେ ତନ୍ନ ତନ୍ନ କରିକି ତର୍ଜମା କରୁଛନ୍ତି, କିନ୍ତୁ କୌଣସି ଠୋସ୍ କାରଣ ପାଉନାହାନ୍ତି। କାରଣ ଯଦି ଆମେ ଦୁଇଟି କଥାକୁ ଚିନ୍ତା କରିବା, ପ୍ରଥମ କଥା ହଉଛି ଯେ ତାକୁ କେହି ଅପହରଣ କରିଥାଇପାରେ, କିମ୍ବା ଦ୍ୱିତୀୟ କଥା ହଉଛି ସିଏ ହୁଏତ ନିଜେ ନିଜେ ଚାଲି ଯାଇଥାଇପାରେ। ଯଦି ପ୍ରଥମ କଥାକୁ ଆମେ ଦେଖିବା, ତାହେଲେ ଅପହରଣ କରାଯାଇଥିବ, ତାହେଲେ ସିଏ କୌଣସି ଅପରାଧୀ ଯଦି ଅପହରଣ କରିଥିବେ, ତାହେଲେ ହୁଏତ ଟଙ୍କା ପାଇଁ ତାକୁ ଅପହରଣ କରାଯାଇଥାଇପାରେ, ନମ୍ବର 1। 2 ନମ୍ବର ହଉଛି ଯେ ଯଦି କୌଣସି ଶତ୍ରୁତା ଥିବ, ତାହେଲେ ସେଥିପାଇଁ ମଧ୍ୟ ପୂର୍ବ ଶତ୍ରୁତାର ରାଗ ସୁଝେଇବା ପାଇଁ ତାକୁ ଅପହରଣ କରାଯାଇପାରେ, ଭିନ୍ନ ଉଦ୍ଦେଶ୍ୟରେ ତାକୁ ଅପହରଣ କରାଯାଇପାରେ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପରିବାର ଲୋକଙ୍କ ଠାରୁ ଯାହା ପ୍ରତିକ୍ରିୟା ମିଳିଛି, ସେଇ ହିସାବରେ ତାଙ୍କର କୌଣସି ଶତ୍ରୁତା ନାହିଁ ବୋଲି ତା ବାପା ମା କହିଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ତାଙ୍କ ପାଖରେ ଏମିତି ପର୍ଯ୍ୟାପ୍ତ ପରିମାଣର ଅର୍ଥ ନାହିଁ ଯାହାଫଳରେ ତାଙ୍କୁ ଅପହରଣ କରିକି ଏତିକି ଗୋଟେ ଡିମାଣ୍ଡ କରାଯାଇଥାନ୍ତା, କିମ୍ବା ଏପର୍ଯ୍ୟନ୍ତ 4 ଦିନ ହେଲାଣି କୌଣସି ଲୋକ ତାଙ୍କୁ ଫୋନ କରିକି କିଛି ଡିମାଣ୍ଡ କରିନାହାନ୍ତି। ତେଣୁ ଏଇ ଦୁଇଟି କଥାକୁ ଯଦି ଚିନ୍ତା କରିବା, ତାହେଲେ ପ୍ରଥମ କଥା ପୂର୍ବ ଶତ୍ରୁତା କୌଣସି ନାହିଁ, କିମ୍ବା ଦ୍ୱିତୀୟ କଥା ହଉଛି କେହି ଅପହରଣ କରିକି କିଛି ଡିମାଣ୍ଡ କରିନାହାନ୍ତି। ତୃତୀୟ କଥା ସାମ୍ନାକୁ ଆସୁଛି ଯେ ପାରିବାରିକ ସମ୍ପତ୍ତିକୁ ନେଇକି ବିବାଦ ମଧ୍ୟ ଥାଇପାରେ। ଏ ସମ୍ପର୍କରେ ମଧ୍ୟ ଆଗରୁ ପାରିବାରିକ ସମ୍ପତ୍ତିକୁ ନେଇକି ବିବାଦ ଥିଲା, ସେ ବିବାଦ ସମ୍ପର୍କରେ ମଧ୍ୟ ଆଗରୁ ଥାନାରେ ମାମଲାର ସମାଧାନ କରାଯାଇଥିଲା। ତେଣୁ ଇଏ ତମାମ କଥାକୁ ଯଦି ଦେଖିବା, ତାହେଲେ ତାକୁ କେହି ଅପହରଣ କରିଥିବ ଏ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ କୌଣସି ସ୍ପଷ୍ଟ ସୂଚନା ପାଉନାହିଁ। ଆଉ ଗୋଟିଏ ବଡ କଥା ହଉଛି ଯେ ସେଦିନ ରାତି 7:30 ବେଳେ ସେ ଯେତେବେଳେ ଟ୍ୟୁସନରୁ ଫେରିଛି, ଫେରିଲା ପରେ ସେଠି ସାଇକେଲଟି ପଡିଛି, କିନ୍ତୁ ତାର ବ୍ୟାଗ ନାହିଁ, ଚପଲ ନାହିଁ, ଏସବୁ କିଛି ନାହିଁ। ତା ଅର୍ଥ ଏଇଆ ମଧ୍ୟ ହେଇପାରେ ଯେ ତାକୁ କେହି ସିଧାସଳଖ ସାଇକେଲରୁ ସିଧାସଳଖ ଉଠେଇକି ଟେକିକି ନେଇଯାଇଛି। କାରଣ ସେଇ ପାଖରେ ଗୋଟେ ପିକଅପ୍ ଭ୍ୟାନ ରହିଥିଲା କୁଆଡେ 2-3 ଦିନ ହେଲା, କିନ୍ତୁ ତାର ଅପହରଣ ପରଠାରୁ ସେ ପିକଅପ୍ ଭ୍ୟାନର ପତ୍ତା ନାହିଁ। କିନ୍ତୁ ଏ ସମ୍ପର୍କରେ ଯୋଉ ସିସିଟିଭି ଫୁଟେଜ ଅଛି, ସିସିଟିଭି ଫୁଟେଜ ହିସାବରେ ସେଇ ପିକଅପ୍ ଭ୍ୟାନର ନମ୍ବର ମଧ୍ୟ ପୁଲିସ ଦେଖିପାରୁନି ବା ସିସିଟିଭି ଫୁଟେଜରେ ନମ୍ବରର ମଧ୍ୟ କୌଣସି ସ୍ପଷ୍ଟ ଭାବରେ ଦେଖାଯାଇ ପାରୁନାହିଁ। ତେଣୁ ପୁଲିସ ମଧ୍ୟ ସେ ନେଇକି ସନ୍ଦେହ ଦେଇଛି। ଏ ଦିଗରେ ପ୍ରଥମ କଥା ହଉଛି, ଯେହେତୁ ଅପହରଣ କରାଯାଇଥାଇପାରେ, ସେ ନେଇକି ପୁଲିସ ଗୁରୁତର ସହିତ ଏ ଘଟଣାକୁ ନେଇଛି। ସେଇ ହିସାବରେ 3ଟି ଟିମ୍ ମଧ୍ୟ ଗଠନ କରାଯାଇଛି। 3ଟି ଟିମ୍ ଗତକାଲି ତନ୍ନ ତନ୍ନ କରିକି ବିଭିନ୍ନ ଅଞ୍ଚଳ ଖାନତଲାସ କରିଛନ୍ତି। ବ୍ରହ୍ମପୁର ଠାରୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନଠୁ ଆରମ୍ଭ କରିକି ତମାମ ଅଞ୍ଚଳ ଖୋଜିବାରେ ଲାଗିଛନ୍ତି। ତେଣୁ ସିଧାସଳଖ ଭାବରେ ଆମେ କହିପାରିବା ଯେ ଅପହରଣ ନେଇକି ଏପର୍ଯ୍ୟନ୍ତ ସ୍ପଷ୍ଟ କୌଣସି ସୂଚନା ମିଳିପାରୁନାହିଁ।
ପ୍ରଦୀପ୍ତ, ଅମୃତଙ୍କର ସାଇକେଲ ମିଳିଛି ନା ଆଉ କୌଣସି ସାମଗ୍ରୀ ମିଳିଛି?
ଏପଟେ ଆଉ ଗୋଟିଏ କଥା ହଉଛି, ନାଇଁ, ଦେଖନ୍ତୁ ଲିପି, ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ସାଇକେଲ ହିଁ ଠାବ କରାଯାଇଛି। ଗୋଟେ ଅପନ୍ତରା ଜାଗାରେ ସାଇକେଲଟି ପଡିଥିଲା, କେବଳ ସାଇକେଲଟିକୁ ଠାବ କରାଯାଇଛି। ଆଜି ମୁଁ ଯାହା ବର୍ତ୍ତମାନ ଟିକେ ପୂର୍ବରୁ ଯାହା ଏସଡିପିଓଙ୍କ, ଶରଣପୁର ଏସଡିପିଓଙ୍କ ସାଙ୍ଗରେ କଥା ହଉଥିଲି, ସିଏ କହୁଥିଲେ ଯେ ହୁଏତ ଅମୃତ କୌଣସି ବନ୍ଧୁ ଘରକୁ ଚାଲି ଯାଇଥାଇପାରେ। ସେ ନେଇକି ଆଜି ବନ୍ଧୁ ଘର ଗୁଡିକ ସବୁ ଖାନତଲାସ କରାଯିବ ବୋଲି ଯାହା ଏସଡିପିଓ କହିଛନ୍ତି। କିନ୍ତୁ ସେ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ହୁଏତ ଯଦି ସେ କୋଉ ବନ୍ଧୁ ଘରକୁ ପଳେଇଥିବ, ରାଗରେ ପଳେଇଥିବ, ସେ ନେଇକି ମଧ୍ୟ କୌଣସି ସୂଚନା ମିଳିପାରୁନାହିଁ କିମ୍ବା ସେଭଳିଆ କୌଣସି ସମ୍ଭାବନା ମଧ୍ୟ ନାହିଁ। କାରଣ ସେ ଅମୃତ ଭଲ ପାଠ ପଢୁଥିଲା, ଘରୁ କୌଣସି ଚାପ ନଥିଲା, ସାଙ୍ଗସାଥୀଙ୍କ ସହିତ ଖୁବ ଭଲରେ ମିଳାମିଶା ତାର ଥିଲା। ଏଭଳିଆ କୌଣସି ମାନସିକ ଚାପ ମଧ୍ୟ ତା ନିକଟରେ ନଥିଲା ଯାହାଫଳରେ ସିଏ ରାଗିକି କିମ୍ବା ରୁଷିକି କୁଆଡେ ପଳେଇବ ବୋଲି। ତେଣୁ ଇଏ ପୁରା ଘଟଣା, ନିଖୋଜ ଘଟଣାଟା ଗୋଟେ ସନ୍ଦେହଜନକ, ଗୋଟେ ବୁଢିଆଣୀ ଜାଲ ଭିତରେ ଛନ୍ଦି ହେଇଗଲା ଭଳିଆ ଛନ୍ଦି ହେଇଯାଇଛି। କାରଣ ଦେଖନ୍ତୁ, ଏପଟେ ଅପହରଣର କୌଣସି ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ। ପୁଲିସ ଛାନଭିନ କରିବାରେ ଲାଗିଛି, ସାଇଣ୍ଟିଫିକ ଟିମର ସହାୟତା ନିଆହେଇଛି, ଡଗ୍ ସ୍କ୍ୱାଡର ସହାୟତା ନିଆହେଇଛି, ତା ସତ୍ତ୍ୱେ କୌଣସି ଖବର ମିଳିପାରୁନାହିଁ। ଏପଟେ ନିଜେ ରାଗିକି ଚାଲି ଯାଇଥିବ ବୋଲି ସେଭଳିଆ କୌଣସି ସମ୍ଭାବନା ମଧ୍ୟ ତିଆରି ହେଇପାରୁନି। ତେଣୁ ଇଏ ତମାମ କଥାକୁ ଦେଖିଲେ ଗୋଟେ ବୁଢିଆଣୀ ଜାଲ ଭିତରେ ଛନ୍ଦି ହେଲା ଭଳିଆ ଲାଗୁଛି। ତଥାପି ମଧ୍ୟ ଯାହା ଏସଡିପିଓ କହୁଛନ୍ତି ଯେ ଆଜି ସେମାନେ ବନ୍ଧୁ ଘର ଗୁଡିକ ଖାନତଲାସ କରିବେ, କାଳେ କୋଉଠି ଯାଇକି ରହିଯାଇଥିବ ବୋଲି। ତାପରେ ପୁଲିସର ଅନୁସନ୍ଧାନ ଭିନ୍ନ ଦିଗକୁ ଗତି କରିବ। ଲିପି।
ନିହାତି ରୂପେ ଆଜି ବନ୍ଧୁବାନ୍ଧବଙ୍କ ଘରେ ପୋଲିସ ଖାନତଲାସି କରିବ ଏବଂ ଅମୃତକୁ ଖୋଜିବା ପାଇଁ ମଧ୍ୟ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ଟିମ୍। ସେପଟେ ଅମୃତଙ୍କର କେବଳ ସାଇକେଲ ହିଁ ମିଳିଛି। ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।